ଆମ ପୁରାଣ କଥାରେ ଆଜିର ବିଷୟ ଦାତା ହରିଶ୍ଚନ୍ଦ୍ର। ପୂର୍ବେ ବିଶ୍ୱାମିତ୍ର ନାମରେ ଜଣେ ଋଷି ଥିଲେ। ସେ ଯଜ୍ଞାଦି କାର୍ଯ୍ୟ କରି ସମୟ କଟାଉଥିଲେ। ଏଥି ନିମନ୍ତେ ସେ ଆଶ୍ରମରେ ବହୁ ଫୁଲ ଓ ଫଳ ଗଛ ଲଗାଇଥିଲେ। ଦିନେ ବିଶ୍ୱାମିତ୍ର ଦେଖିଲେ କିଏ ତାଙ୍କ ଆଶ୍ରମରୁ ଫୁଲ ତୋଳି ନେଇଯାଉଛି। ଏଥିରେ ସେ ରାଗିଯାଇ ଅଭିଶାପ ଦେଲେ ଯେ ଏହି କ୍ଷଣି ଏଠାରୁ ଫୁଲ ତୋଳିକ ସେ ଲତାରେ ଛନ୍ଦି ହୋଇ ରହିବ। ଦିନେ ମୁନି ନିକଟସ୍ଥ ନଦୀକୁ ସ୍ନାନ କରିବାକୁ ଯାଇଥାନ୍ତି। କେତେଜଣ ସ୍ତ୍ରୀ ଲୋକ ଆଶ୍ରମକୁ ଫୁଲ ତୋଳିବାକୁ ଯାଇ ଲତାରେ ଛନ୍ଦି ହୋଇ ରହିଗଲେ। ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ନିଜକୁ ମୁକ୍ତ କରିପାରିଲେ ନାହିଁ। ତହୁଁ ସେମାନେ ଚିତ୍କାର କରିବାକୁ ଲାଗିଲେ। ଏହି ସମୟରେ ଅଯୋଧ୍ୟାର ରାଜା ହରିଶ୍ଚନ୍ଦ୍ର ପାରଥକୁ ଯାଉଥିଲେ। ସେ ସ୍ତ୍ରୀ ଲୋକମାନଙ୍କର ଚିତ୍କାର ଶୁଣି ସେଠାରେ ଉପସ୍ଥିତ ହେଲେ ଏବଂ ଲତାଗୁଡ଼ିକ କାଟି ସେମାନଙ୍କୁ ମୁକୁଳାଇ ଦେଲେ। ବିଶ୍ୱାମିତ୍ର ସ୍ନାନ ଫେରି ଦେଖିଲେ ଯେ ଆଶ୍ରମରେ ଫୁଲ ସବୁ ଚୋରି ହୋଇଯାଇଛି, ମାତ୍ର କେହି ଲତାରେ ଛନ୍ଦି ହୋଇନାହିଁ। ଏଥିରେ ସେ କ୍ରୋଧରେ ନିଆଁ ହୋଇଗଲେ ଏବଂ କିଛି ସମୟ ଧ୍ୟାନରେ ବସି ସବୁ କଥା ଜାଣିପାରିଲେ। ବିଶ୍ୱାମିତ୍ର ହରିଶ୍ଚନ୍ଦ୍ରଙ୍କ ସର୍ବନାଶ ଘଟାଇବାକୁ ସ୍ଥିର କଲେ। ସଙ୍ଗେ ସଙ୍ଗେ ସେ ତାଙ୍କ ରାଜସଭାରେ ପହଞ୍ଚିଲେ। ରାଜା ମୁନିଙ୍କୁ ଦେଖି ଲକ୍ଷଣ ଉପଯୁକ୍ତ ସମ୍ମାନ କଲେ। ତାଙ୍କର ରାଣୀ ଶୈବ୍ୟ ମୁନିଙ୍କର ପଦଧୌତ କଲେ ଓ ପୁତ୍ର ଚୌହାଦଶ ତାଙ୍କୁ ଉପଯୁକ୍ତ ଆସନରେ ବସାଇଲେ। ରୋହତାଶ୍ୱ ଏଥିରେ କି ଋଷିଙ୍କର କ୍ରୋଧ ଶାନ୍ତ ହୁଏ। ସେ ହରିଶ୍ଚନ୍ଦ୍ରକୁ କହିଲେ, ରାଜା, ତୁମେ ତ ଦୟାର ଅବତାର। ମୁଁ ଆଜି ଯାହା ମାଗିବି ତାହା ତୁମେ ମୋତେ ଦେଇପାରିବ କି? ହରିଶ୍ଚନ୍ଦ୍ର ଜଣାଇଲେ, ପ୍ରଭୁ, ଯାହା ମାଗିବେ ତାହା ଆପଣଙ୍କୁ ଦେବାର ମୁଁ ପ୍ରସ୍ତୁତ ଅଛି। ଏହା ମୋର ସତ୍ୟ। ତହୁଁ ମୁନି କହିଲେ, ମୁଁ ବହୁକାଳ ବଣ ଜଙ୍ଗଲରେ ରହି ଜୀବନ କଟାଇଲିଣି। ବର୍ତ୍ତମାନ ରାଜଭୋଗ କରିବାକୁ ମୋର ବିଶେଷ ଇଚ୍ଛା ହେଉଅଛି। ତୁମର ସମସ୍ତ ରାଜ୍ୟ ଓ ଧନ ସମ୍ପତ୍ତି ମୋତେ ଦାନ କର। ହରିଶ୍ଚନ୍ଦ୍ର ନିଜର ସତ୍ୟ ରକ୍ଷା କରି ବିଶ୍ୱାମିତ୍ରଙ୍କୁ ତାଙ୍କର ସର୍ବସ୍ୱ ପ୍ରଦାନ କଲେ ଏବଂ ନିଜ ସ୍ତ୍ରୀ ଓ ପୁତ୍ରକୁ ସଙ୍ଗରେ ଘେନି ବାହାରକୁ ବାହାରିଲେ। ଏହା ଦେଖି ବିଶ୍ୱାମିତ୍ର କହିଲେ, ରାଜା, ଦକ୍ଷିଣାହୀନ ଦାନର କିଛି ମୂଲ୍ୟ ନାହିଁ। ବର୍ତ୍ତମାନ ମୋତେ ଦକ୍ଷିଣା ସ୍ୱରୂପ 1 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ପ୍ରଦାନ କର। ଏହା ଶୁଣି ହରିଶ୍ଚନ୍ଦ୍ରଙ୍କ ବୁଦ୍ଧି ହଜିଗଲା। ସେ ନିଜର ସର୍ବସ୍ୱ ତ ଦାନ କରିଛନ୍ତି, ତାଙ୍କର ଆଉ କ'ଣ ଅଛି ଯେ 1 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ଦେଇ ମୁନିଙ୍କୁ ସନ୍ତୁଷ୍ଟ କରିବେ? ରାଜା କିଛି ସମୟ ଚିନ୍ତା କହିଲେ, ମୁନିବର, ଦୟାକରି ମୋତେ 7 ଦିନ ସମୟ ଦିଅନ୍ତୁ। ମୁଁ ନିଶ୍ଚୟ ଆପଣଙ୍କୁ ଦକ୍ଷିଣା ଦେବି। ଅନନ୍ତର ହରିଶ୍ଚନ୍ଦ୍ର କାଶୀଧାମକୁ ଗଲେ। ସେଠାରେ ସେ ନିଜ ସ୍ତ୍ରୀ ଓ ପୁତ୍ରକୁ ଜଣେ ବ୍ରାହ୍ମଣ ଘରେ ଚାକିରିରେ ରଖାଇଲେ ଏବଂ ତାଙ୍କଠାରୁ କିଛି ଧନ ଆଣିଲେ। ଶେଷରେ ନିଜକୁ ଜଣେ ଚଣ୍ଡାଳ ପାଖରେ ବିନୟ କରି ବିଶ୍ୱାମିତ୍ରଙ୍କୁ ଦକ୍ଷିଣା ଦେଲେ। ବିଶ୍ୱାମିତ୍ର ଦକ୍ଷିଣା ପାଇ ସନ୍ତୁଷ୍ଟ ହୋଇ ରହିଲେ। ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳର ଆଦେଶରେ ଏକ ମଶାଣିର ଜଗୁଆଳ ହେଲେ ଓ ପ୍ରତି ମଡ଼ା ପାଇଁ 50 କାହାଣ କଉଡ଼ ମାସୁଲ ଆଦାୟ କଲେ। ଶୈବ୍ୟା ବ୍ରାହ୍ମଣ ଘରେ ପୋଇଲି କାମ କରେ। ରୋହତାସ ବ୍ରାହ୍ମଣର ଠାକୁର ପୂଜା ପାଇଁ ପ୍ରତିଦିନ ଫୁଲ ଯୋଗାଇଲା। ଏହି ରୂପେ କିଛି କାଳ କଟିଗଲା। ଦିନେ ରୋହତାସ ଗଛରୁ ଫୁଲ ତୋଳୁ ତୋଳୁ ତାକୁ କାହୁଁ ଏକ ବିଷାକ୍ତ ସାପ ଆସି ଦର୍ଶନ କଲା। କେତେଜଣ ଜାଲକ ନିକଟରେ ଗାଈ ଚରାଉଥିଲେ। ସେମାନେ ଚତାଶ୍ୱର ଏକ ଅବସ୍ଥା ଦେଖି ତାହାର ମାଆଙ୍କୁ ଜଣାଇଲେ। ଶୈବ୍ୟା ଧାଇଁ ଆସି ଦେଖିଲେ ସେ ପୁଅର ପିଣ୍ଡାରେ ଆଉ ପ୍ରାଣ ନାହିଁ। ତାହାର ଦେହ ବରଫ ପରି ଥଣ୍ଡା ହୋଇଯାଇଛି। ଏଥିରେ ତାଙ୍କର ଦୁଃଖର ସୀମା ରହିଲା ନାହିଁ। ସେ ପୁଅକୁ କୋଳରେ ଧରି ମୁଣ୍ଡ କଚାଡ଼ି କାନ୍ଦିବାକୁ ଲାଗିଲେ। କ୍ରମେ ସନ୍ଧ୍ୟା ହେଲା। ଚାରିଆଡ଼େ ଅନ୍ଧକାର ଘୋଟି ଆସିଲା। ଶେଷରେ ଶୈବ୍ୟା ଅସହାୟ ଅବସ୍ଥାରେ ମଲା ପୁଅକୁ କାଖରେ ଧରି ମଶାଣିକୁ ଘେନିଗଲେ। ନିଶବ୍ଦ ରାତି, ଚତୁର୍ଦିଗର ଶୂନ୍ୟସାନ ସୁନସାନ। ଶୈବ୍ୟା ଶ୍ମଶାନରେ ପହଞ୍ଚିଲା କ୍ଷଣି ହରିଶ୍ଚନ୍ଦ୍ର ତାଙ୍କୁ ମୁଦ୍ରାର ପୋଡ଼କା ମାସୁଲ ମାଗିଲେ। ସେ କୋଉଠୁ ବା ଧନ ପାଇବେ? ଏଣୁ ଅଧିକ ବିକଳ ହୋଇ ରୋଦନ କଲେ। ହରିଶ୍ଚନ୍ଦ୍ର କାହିଁ ଅଛ ପୁତ୍ର ରୋହିତର ଏ ଅବସ୍ଥା ଦେଖି ପାରିଲେ ନାହିଁ। ମୋ ଅଭାଗିନୀ ପୁତ୍ରକୁ ହରାଇ କୁଆଡ଼େ ଯିବି? ଏକଥା ଶୁଣିଲା କ୍ଷଣି ହରିଶ୍ଚନ୍ଦ୍ର ଚମକି ପଡ଼ିଲେ। ଶୈବ୍ୟାକୁ ଚିହ୍ନିବାକୁ ତାଙ୍କୁ ଆଉ ଅଧିକ ସମୟ ଲାଗିଲା ନାହିଁ। ସେ ତାଙ୍କୁ କୁଣ୍ଢାଇ ପକାଇଲେ। ଉଭୟ ମୂର୍ଚ୍ଛିତ ହୋଇ ତଳେ ପଡ଼ିଗଲେ। କିଛି କ୍ଷଣ ପରେ ରାଜା ଓ ରାଣୀଙ୍କର ଚେତନା ଆସିଲା। ସେମାନେ ସ୍ଥିର କଲେ ପୁଅର ଚିତାରେ ପଶି ଦୁହେଁ ପ୍ରାଣ ହରାଇବେ। ଏହି ସମୟରେ ବିଶ୍ୱାମିତ୍ର ହଠାତ୍ ସେଠାରେ ଉପସ୍ଥିତ ହୋଇ କହିଲେ, ହରିଶ୍ଚନ୍ଦ୍ର, ଆଜି ତୁମର ପରୀକ୍ଷା ଶେଷ ହୋଇଛି। ମୁଁ ତୁମକୁ ତୁମର ପୁତ୍ରକୁ ବଞ୍ଚାଇ ଦେଉଛି, ଆଉ ତା ସଙ୍ଗେ ସଙ୍ଗେ ତୁମର ରାଜ୍ୟ ଓ ସମସ୍ତ ଧନ ସମ୍ପତ୍ତି ମଧ୍ୟ ଫେରାଇ ଦେଉଛି। ତୁମେ ପୂର୍ବ ପରି ଆନନ୍ଦରେ ରାଜ୍ୟ ଶାସନ କର। ତୁମ ଭଳି ଦାନୀ ଓ ସାଧୁ ବ୍ୟକ୍ତି ଏ ତ୍ରିଭୁବନରେ ବିରଳ। ଧନ୍ୟ ତୁମର ତ୍ୟାଗ। ଏହା କହି ବିଶ୍ୱାମିତ୍ର ରୋହିତାଶ୍ୱ ଉପରେ ମନ୍ତ୍ରଜଳ ସିଞ୍ଚି ଦେଇ ନିଜ ଆଶ୍ରମକୁ ଫେରିଗଲେ। କିଛି କ୍ଷଣ ପରେ ରୋହିତାଶ୍ୱ ଜୀଇଁ ଉଠିଲା। ତାକୁ ଦେଖି ରାଜା ଓ ରାଣୀ ନୂତନ ଜୀବନ ଲାଭ କଲେ। ଆଜି ହରିଶ୍ଚନ୍ଦ୍ର ନାହାନ୍ତି ସତ, କିନ୍ତୁ ସେ ଯେଉଁଠାରେ ମଶାଣି ଜଗୁଥିଲେ ସେ ସ୍ଥାନ ବର୍ତ୍ତମାନ ହରିଶ୍ଚନ୍ଦ୍ର ଘାଟ ନାମରେ ପରିଚିତ। ଯଦି ଆପଣଙ୍କୁ ପୁରାଣର ଏମିତି କାହାଣୀ ଗୁଡ଼ିକ ପଢ଼ିବାର ଶୁଣିବାର ଅଛି, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।